ତାହା ବର୍ଣ୍ଣନା ବାହାରେ। ଆଉ ସେଇଥିପାଇଁ କବି ଲେଖିଲେ ପଦେ।
କଣ ଲେଖିଲେ?
ଆରେ ତୁ ମୋ ଆଖିର ତାରାରେ,
ମୋ ଆଖିର ଚାନ୍ଦ, ମୋ ଆଖିର ଚାନ୍ଦ,
ତୁ ସୂରୁଜ ମୋ ଆଖିର,
ତୁ କଳା ଗୋବିନ୍ଦ ରେ, ତୁ କଳା ଗୋବିନ୍ଦ।
ରହିଯା ବାବୁନି। ଆଚ୍ଛା, ବର୍ତ୍ତମାନ ଛୁଆ ଟିକେ ବଡ ହେଲା, ପାଠ ପଢା ସମୟ ଆସିବ।
ନିହାତି।
ପାଠ ପଢି କଣ ବଡ ମଣିଷ ହେଇଯିବ ବା?
ବଡ ମଣିଷ ନା ବଣ ମଣିଷ ହବ ମ। ଆଜିକାଲି ତ ଯୋଉ ପାଠ, ଛୁଆ ତ ପିଲା ବେଳୁ ଟିକିଟକ କଲେ ଆଉ ରିଲ କଲେ।
ଆରେ ବାବୁନି, ରହିଯା। ସେଇଥିପାଇଁ ମଧ୍ୟ କବି ଏଠି ଲେଖିଲେ ଆଉ ପଦେ।
କଣ ଲେଖିଲେ?
ଆରେ କଥା ବୋଲ ଜମା ମାନୁନି, ସିଏ
ଚଗଲା ହଉଛି, ଫୋନ ଧରି ଦିନ ସାରା ସିଏ ଗେମ୍ ଖେଳୁଛି, ବାପଲ ଧନଲ କହିଲେ ଜମା ବୋଲ ତ ମାନୁନି।
ଆଉ ପୁଅ କଣ ପଢୁଛି ବା?
ପୁଅ
ସ୍କୁଲରେ ପଢୁଛି, ପୁଅ ପ୍ରଥମ ଶ୍ରେଣୀରେ ପଢୁଛି, ପୁଅ ସ୍କୁଲରେ ପଢୁଛି, ପ୍ରଥମ ଶ୍ରେଣୀରେ ପଢୁଛି।
ରହିଯା, ରହିଯା, ରହିଯା ବାବୁନି। 5 ମିନିଟରେ ପାଲା ସାରିବାର ଅଛି, ଗୀତ ଗାଇ ହବ ନାହିଁ। ଆଚ୍ଛା, ଆମେ ବିଷୟକୁ ଫେରିବା। ବର୍ତ୍ତମାନ ପୁଅ ଟିକେ ସମୟ କ୍ରମେ ବଡ ହେଲା ଏବଂ ଦଶମରେ 95% ରଖିଲା ଆଉ ଯୁକ୍ତ ଦୁଇ ପଢିବା ପାଇଁ ଗାଁରୁ ଭୁବନେଶ୍ୱର ଗଲା। ହଁ, ଆରେ ସେଇ ହଷ୍ଟେଲରେ ରହି ରହି ଯୁକ୍ତ ଦୁଇ ବଦଳରେ ବିଯୁକ୍ତ ଦୁଇ ହେଇ ଆରେ ସେଇ 95%ରୁ 55%କୁ ଖସି
ଗଲା ରେ।
ହଁ, 95%କୁ ଖସିଗଲା। ହେଲେ କମା କଣ ଭାଇ, ଡାଇଲଗ ଭୁଲିଗଲି ଫେରେ?
ଭୁଲିଗଲ।
ହଁ, କୁହ।
95 ଖସିଲା, ତାପରେ ବଡ ହେଲା ତେବେ ନାଲି ଓଢ଼ଣୀ।
ଆରେ ହଁ ଭାଇ, କୁହ କୁହ।
ଆରେ 95।
ହଁ, ପିଲାଟା ବିଗିଡ଼ି ଗଲା।
ଓହୋ,
ଭାଇଙ୍କର ଗଞ୍ଜେଇ ଟାଣି ଦେଇଛ।
ଲାଗିଲା ପିଲାଟା ବିଗିଡ଼ି ଗଲା। କଣ ଏମିତି ହେଇଗଲା କି?
ଆରେ ସବୁ ସେଇ ମାୟାରେ ମାୟା ବାବୁନି, ମାୟାରେ ମାୟା। ସବୁ ସେଇ ନାଲି ଓଢ଼ଣୀର ମାୟା। ଆଉ ସେଇଥିପାଇଁ କବି ଏଠି ଗାଇଛନ୍ତି ପଦେ, ଆମ ଶକ୍ତି ଭାଇନା ଗାଇଛନ୍ତି।
ଆମ ଶକ୍ତି ଭାଇ ନାଇକି ବା, ସେ କ୍ରିକେଟ ଛାଡି କେବଳ ଗୀତ ଗାଇଲେଣି ବା।
ଏ ମୂର୍ଖ, ସେଇ ଶକ୍ତି ଭାଇନା ନୁହଁ, ଆମ ମିଶ୍ର ଭାଇନା ଗାଇଛନ୍ତି ଏବଂ ଆମର ଅସିତ ଭାଇ ଜଷ୍ଟ ଗାଇକି ଗଲେ।
କଣ ଗାଇଲେ?
ମୋର ଭୂଗୋଳରେ ଭଲ
ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା, ଯୋଉଦିନ ସେ ନାଲି ଓଢ଼ଣୀ ଦେଇଦେଲା,
ବାବୁନି, ମୋର
ସବୁ ଅଙ୍କ ଭୁଲ ହେଇଗଲା, ଗଲା ରେ ଗଲା, ସବୁ ଅଙ୍କ ଭୁଲ ହେଇଗଲା, ଗଲା ଗଲା।
ଗଲା ଗଲା, ଆଉ ସେ ପ୍ରେମ କେତେ ବାଟ ଗଲା ବା?
ଆରେ ବାବୁନି, ଚାଇଲ୍ଡହୁଡ ଲଭ ଷ୍ଟୋରି ଆଉ କେତେ ଭିଡ଼ିବେ?
ଆଉ
ସେଇଠି ପୂର୍ଣ୍ଣଚ୍ଛେଦ।
ସେଇଠି ପୂର୍ଣ୍ଣଚ୍ଛେଦ ମାନେ ପାଠ ପଢାରେ ବି ପୂର୍ଣ୍ଣଚ୍ଛେଦ।
ଆରେ ବାବୁନି, ଆମ ଓଡ଼ିଆ ଘରେ ଯେମିତି ଭାତଟେ ହବ, ଡାଲିଟେ ହବ, ସେମିତି ଇଞ୍ଜିନିୟରିଂଟେ ବି ହବ।
ଇଞ୍ଜିନିୟର ହଉ ହଉ ସେ ଯୋଉ ଖମ୍ବ ମଦ ପିଆ ବି ହବ।
ଆରେ ବାବୁନି, ମାନେ ତୁ କଣ କହୁଛୁ ସବୁ ଯାକ ଇଞ୍ଜିନିୟର ମଦୁଆ?
ନା।
ଆରେ ଏମିତି ବି ଜନ୍ତୁ ଥାନ୍ତି, ସାଙ୍ଗମାନେ ମଦ ପିଇଲା ବେଳେ ସବୁତକ ଚାଖଣା ଚାଟି ଯାଆନ୍ତି।
ଅସିତ ଭାଇ, ଅସିତ ଭାଇ।
ଆଉ ସେଇଭଳି ଜନ୍ତୁ ମାନଙ୍କ ପାଇଁ କବି ଲେଖିଲେ ପଦେ।
କଣ ଲେଖିଲେ?
ଭାଇ, ମଦ
ପିଇବି ନାହିଁ, ନାଇଁ ନାଇଁ ନାଇଁ, ପିଇବି ନାହିଁ, ମଦୁଆ ହେବି ନାହିଁ, ମଦୁଆ ହେବି ନାହିଁ, ଅନ୍ ସାଇଡ୍ ଯିବି ମୁହିଁ, ଅନ୍ ସାଇଡ୍ ଯିବି ମୁହିଁ।
ଆଁ? ଆରେ ବାବୁନି, ଏତେ ସମୟ ପରେ ଗୋଟେ ଫାଣ୍ଟାଷ୍ଟିକ କଥା କହିଲୁ।
ଆଜ୍ଞା, ସେଇଥିପାଇଁ ପରା ଆଉ ଜଣେ କବି ଲେଖିଛନ୍ତି।
କଣ ଲେଖିଲେ?
ଇଞ୍ଜିନିୟର ପରଦେଶକୁ ଲୋ, ଇଞ୍ଜିନିୟର ପରଦେଶକୁ।
ବାବୁନି, ରଡ଼ ନା, ରଡ଼ ନା, କୁକୁର ଭକିବନି ମ।
ଏ ରହିଯା, ରହିଯା ବାବୁନି। ଆଚ୍ଛା, ବିଷୟକୁ ଫେରିବା ବର୍ତ୍ତମାନ। ଆଚ୍ଛା, ପରିବାରର ମୋହ ମାୟା ଛାଡ଼ି କିଛିଟା ଟଙ୍କା ଉପାର୍ଜନ କରିବା ନିମନ୍ତେ ଆରେ ସେ ଭୁବନେଶ୍ୱରରୁ ସିଡନୀ ପହଞ୍ଚି ଗଲା ରେ। ଆଚ୍ଛା, ସିଡନୀ ତ ପହଞ୍ଚିଗଲା, ଏଠି ତିଷ୍ଠିବାଟା କୋଉ ସହଜ କଥା?
ଠିକ ଠିକ।
ଯଦି ଗାଁରୁ ଭୁବନେଶ୍ୱର ଆସିବାଟା ଏକ୍ସ ହୁଏ, ଭୁବନେଶ୍ୱରରୁ ସିଡନୀ ଆସିବାଟା
ଟ୍ରିପଲ ଏକ୍ସ।
ବାବୁନିର ବଡ ଅଭ୍ୟାସ, ଏକ୍ସ କ୍ୟୁ କର
ମିଷ୍ଟେକ୍ ମେଟ୍।
ରହିଯା ରହିଯା ବାବୁନି, ଲାଗିଲାଣି ତୁ ଏଇଠି ଚପଲ ମାଡ଼ ସହିତ ଅଣ୍ଡା ଟମାଟୋ ଫ୍ରିରେ ଖୋଇବୁ।
ନାଇଁ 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 ନାଇଁ।
ଏଇ ପରିପ୍ରେକ୍ଷୀରେ ମଧ୍ୟ କବି ଲେଖିଲେ ପଦେ।
କଣ ଲେଖିଲେ? ମାଲ ତ ଏତେ ଖାସ ମିଳୁନାହିଁ, ଚାକର ଭଳିଆ ଖଟୁଛି ବାବୁନି ଭାଇ, ଟେନସନ ତ ପିଛା ଛାଡୁ ନାହିଁ।
ପିଆର କର।
ନେ ନେ ପିଆର କର।
ଓ ପିଟି ଦେ।
ଦେ ଦେ ନାଟି ଦେ।
ରହିଯା ବାବୁନି ରହିଯା। ଦୁଃଖ ଏଇଠି ସମିତେ ବୁଝୁଛନ୍ତି। ବୁଝିଲ, ଦିନକୁ ଦେଢ଼ ସ୍ତର ଓଡ଼ିଶା ଫେରିଯିବା କଥା ଭାବୁ ଭାବୁକା ମଣିଷ ଏଇଠି କେବେ ସିଟିଜେନ ହେଇଯାଏ ତାହା ଜମା ଜଣେ ପଡେ ନାହିଁ।
ଠିକ ଠିକ ଠିକ।
ଆଉ ସେଇଥିପାଇଁ ଦର୍ଶକ ବନ୍ଧୁ, ସୁଧୀଜନେ ଆମ୍ଭ କଥା ଜିହୁକୁ ନେବେ ନାହିଁ।
ଯିଏ ଦେହକୁ ନେଲା ତାର ବିଦ୍ୟାରଣ।
Damn.